କରଞ୍ଜିଆ ମହୁଲଡିହା ଥାନା ମୁକ୍ତାଝରୀ ସାହିରେ ଡବଲ ମର୍ଡର। ମା ଝିଅଙ୍କ ବେକ କାଟି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ତାମିଲନାଡୁ ତିରୁଭଲ୍ଲୁରରେ ଗ୍ୟାସ୍ ଲିକ୍ ଟ୍ରାଜେଡି। ଆଉ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ମୃତ ଯୁବତୀ ତେଲକୋଇ ବ୍ଲକ ଟାଙ୍ଗିରି ଦୁବନାଳି ସାହିର ବୃନ୍ଦା ଜୁଆଙ୍ଗଙ୍କ ଝିଅ କବିତା। ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଓ କାର୍ଯ୍ୟସୂଚୀ ଚୂଡ଼ାନ୍ତ। ପ୍ରଶାସନ ପକ୍ଷରୁ ନୀତିକାନ୍ତି ଉପରେ ସର୍ବାଧିକ ଗୁରୁତ୍ୱ। ନୀତି ବହୁଳତା ପାଇଁ ଆସନ୍ତାକାଲି କିଛି ସମୟ ବନ୍ଦ ରହିବ ସାଧାରଣ ଦର୍ଶନ। ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ମହିଳା ଉଦ୍ୟମିତା ମଞ୍ଚ ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ଉଦ୍ୟୋଗୀଙ୍କ ଯୋଗଦାନ ବୃଦ୍ଧି କାର୍ଯ୍ୟକ୍ରମର ଲକ୍ଷ୍ୟ। ଉଦ୍ଘାଟିତ ହେଲା ବାଲେଶ୍ୱର ରାଇସ୍ ମିଲ୍ କ୍ଲଷ୍ଟର ଏବଂ ବରପାଲି ଓ କେସିଙ୍ଗାରେ ଏମ୍ଏସ୍ଏମ୍ଇ ପାର୍କ। ତିନିଦିନିଆ ସେଚେଲ୍ସ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବଟନିକାଲ ଗାର୍ଡେନରେ ସେଚେଲ୍ସ ରାଷ୍ଟ୍ରପତିଙ୍କ ସହ କଇଁଛଙ୍କୁ ଖୁଆଇଲେ ପତ୍ର, କଲେ ବୃକ୍ଷରୋପଣ। ଆସନ୍ତା 29 ସେଚେଲ୍ସ ଜାତୀୟ ଦିବସରେ ମୁଖ୍ୟ ଅତିଥି ହେବେ ମୋଦି। ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ଘଟଣାରେ ଛାନଭିନ୍ ଜାରି। ସିଆ ଗୋୟଲଙ୍କ ବାପା, ମା ଓ ଭାଇଙ୍କୁ ଘଣ୍ଟା ଘଣ୍ଟା ପଚରାଉଚରା କଲା ପୋଲିସ। ସମସ୍ତଙ୍କ ବୟାନ ରେକର୍ଡ। ଏବଂ ଉତ୍ତରାଖଣ୍ଡ ଚାମୋଲିରେ ବାଦଲଫଟା ବର୍ଷା, ଭାଙ୍ଗିଲା ଅନେକ ଘର ଏବଂ ଦୋକାନ, ପୋତି ହେଲା ଅନେକ ଯାନବାହନ। ସେପଟେ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ବଜ୍ରାଘାତରେ 16 ଜଣଙ୍କ ମୃତ୍ୟୁ।